ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଭୁବନେଶ୍ୱର ମଞ୍ଚେଶ୍ୱରରେ ଭୟାନକ ଅଗ୍ନିକାଣ୍ଡ ହୋଇଛି। ମଞ୍ଚେଶ୍ୱରରେ ଥିବା ଏକ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ। ଗତକାଲି ରାତି ପ୍ରାୟ 11ଟା 15 ମିନିଟ୍ରେ ଏହି ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର ଏତେ ଭୟାନକ ଥିଲା ଯେ ଅଧଘଣ୍ଟାରେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ ଗୋଦାମଟି ଜଳି ଯାଇଥିବାର ଦେଖିବାକୁ ମିଳିଛି। ପାଖାପାଖି 7 ଘଣ୍ଟାର ଅପରେସନ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ନିଆଁ ଲିଭା କାର୍ଯ୍ୟରେ ସାତଟି ଦମକଳ ବାହିନୀ ଲାଗିଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଏଠାରେ ଏକ ମେଡିସିନ ଗୋଦାମ ଥିଲା। କୋଭିଡ ବେଳର ବଳକା ମେଡିସିନ, ମାସ୍କ, ସାନିଟାଇଜର ଥିବା ଜଣାପଡ଼ିଛି। କିନ୍ତୁ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରୁଛି ଅଗ୍ନିଶମ ବାହିନୀ। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ଏଫ୍ଆଇୟୁ ତଥା ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଗିରଫ ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ ତଥ୍ୟ ମାଗିଛି ଏସ୍ଟିଏଫ୍। ଅଭିଜିତର ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟର ବିବରଣୀ ମାଗିବ ଏସ୍ଟିଏଫ୍। ଆଜି ବି ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଅଭିଜିତକୁ ଜେରା କରିବେ। ତେବେ ଏସ୍ଟିଏଫ୍ ମଧ୍ୟ ଏଟିଏସ୍ ଏବଂ ଏନ୍ଆଇଏ ଟିମ୍ ସହିତ ମିଳିତ ଭାବରେ ଜେରା କରୁଛି। ଅଭିଜିତ କାହା ସହିତ କେତେ ଥର କଥା ହୋଇଛି, ନମ୍ବର ସଂଗ୍ରହ କରିଛି ଟିମ୍। ଅଭିଜିତର ପାଞ୍ଚଟି ନମ୍ବର ଅଛି। ସେଥିମଧ୍ୟରୁ ତିନୋଟି ସିମ୍ରେ ପାକିସ୍ତାନ ଏଜେଣ୍ଟଙ୍କ ସହିତ କଥା ହୋଇଛି। ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଥିବା ସିମ୍ ଗଞ୍ଜାମରୁ ଆକ୍ଟିଭ ହୋଇଛି। ଏହି ସିମ୍ ନୟାଗଡ଼ରୁ ଗିରଫ ଶିକ୍ଷକ ପଠାଣି ସାମନ୍ତ ଅବଦୁଲ ହମିଦକୁ ଦେଇଥିଲା। ଏହାର ପ୍ରଥମ ଲୋକେସନ ନୟାଗଡ଼ରେ ଦେଖାଉଥିବା ବେଳେ ଏବେ ଲୋକେସନ ଅଛି ପାକିସ୍ତାନର ସିମ୍ରେ। ପଠାଣି ସେୟାର କରିଥିବା ସିମ୍ର ଓଟିପି ଏବେ ବି ପାକ୍ ଆର୍ମି ଗୁଇନ୍ଦା ଅଧିକାରୀ ଜଣକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଏନେଇ ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଇଏସ୍ଆଇ ଏଜେଣ୍ଟ ଜରିଆରେ ଓଟିପି କିଣୁଥିଲା ପାକିସ୍ତାନ ଆର୍ମି। ପାକିସ୍ତାନରେ କରୁଥିଲେ Odisha SIM operate. Social media account ଖୋଲି ଦେଉଥିଲେ ଦେଶ ବିରୋଧୀ ନାରାବାଜି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାକିସ୍ତାନ ଆର୍ମିର ସିନିୟର ଇଣ୍ଟେଲିଜେଣ୍ଟ ଅଫିସର ଅବଦୁଲ ହମିଦ ଓରଫ ଖୁରମ ସହିତ ଅଭିଜିତର ଥିଲା ବେଶ୍ ଭଲ ସମ୍ପର୍କ। ଉଭୟ ପ୍ରତିଦିନ ହ୍ୱାଟ୍ସଆପ୍ରେ କଥା ହୁଅନ୍ତି। ଏବେ ଏଟିଏସ୍ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଖୋଳତାଡ଼ କରୁଛି। ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ କେମିତି ଥିଲା ଲିଙ୍କ, କେମିତି ହେଉଥିଲା ଟଙ୍କା ଫଣ୍ଡିଂ, ଜାତୀୟ ସୁରକ୍ଷା ସମ୍ବନ୍ଧୀୟ କେଉଁ ସବୁ ତଥ୍ୟ ଲିକ୍ ହେଉଛି, ଭାରତରେ କେତେ ଜଣ ଏଜେଣ୍ଟ ଅଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ମୁମ୍ବାଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବୋଲ ବମ୍, ହର ହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି ଶିବ ଭକ୍ତ। ଏଥିପାଇଁ ରାଜ୍ୟର ପ୍ରମୁଖ ଶୈବାଳୟରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜଳଲାଗି ପାଇଁ କଟକର ଐତିହାସିକ ଗଡ଼ଗଡ଼ିଆ ମହାନଦୀ ଘାଟରୁ ଜଳ ଉଠାଇ ଶ୍ରୀକ୍ଷେତ୍ର ଭଣ୍ଡାର ରକ୍ଷକ ଲୋକନାଥଙ୍କ ପୀଠରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଜଳଲାଗି କରିବାକୁ ଆସୁଥିବାରୁ ରାତିରେ ଜଳଲାଗି ଆରମ୍ଭ ହୋଇଛି, ଯେହେତୁ ଏ ବର୍ଷ ଯୋଡ଼ା ଶ୍ରାବଣ ଅଛି। ମହାଦେବଙ୍କଠାରେ ବୋଲବମ୍ ଭକ୍ତମାନେ 8 ନୁହେଁ, 4 ସୋମବାର ହିଁ ଜଳଲାଗି କରିବେ। ପ୍ରଥମ ଶ୍ରାବଣର ପ୍ରଥମ ସୋମବାର ଜୁଲାଇ 10 ଏବଂ ଦ୍ୱିତୀୟ ସୋମବାର ଜୁଲାଇ 17ରେ କାଉଡ଼ିଆମାନେ ଜଳଲାଗି କରିବେ। ସେହିପରି ଅଗଷ୍ଟ ମାସର 21 ଏବଂ 28 ତାରିଖ ଜଳଲାଗି ପାଇଁ ବିଭିନ୍ନ ଶୈବାଳୟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେବ। ଶ୍ରାବଣ ମାସର ପ୍ରଥମ ସୋମବାର ନୟାଗଡ଼ର ଲଡୁବାବାଙ୍କ ପାଖରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଲାଗିଛି। ରାସ୍ତାରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର କାଉଡ଼ିଆ ପାଣି ଭାର ଆଣି ଲଡୁବାବାଙ୍କ ପାଖରେ ଜଳଲାଗି କରିଛନ୍ତି। ପାଗ ଭଲ ଥିବାରୁ କାଉଡ଼ିଆଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। କଣ୍ଟିଲୋ ମହାନଦୀ ପଠାରୁ କାଉଡ଼ିଆ ପାଣି ଆଣି ଲଡୁବାବାଙ୍କ ପାଖରେ ଜଳ ଲାଗି କରିଛନ୍ତି। ବିଶ୍ୱାସ ଅଛି, ଶ୍ରାବଣ ମାସର ସୋମବାର ଦିନ ମହାଦେବଙ୍କ ପାଖରେ ଜଳଲାଗି କଲେ ସମସ୍ତ ମାନସିକ ପୂରଣ ହୋଇଥାଏ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରିବାକୁ ପ୍ରମୁଖ ଶୈବପୀଠରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ତେବେ ବିଭିନ୍ନ ନଦୀରୁ ଜଳ ଆଣି ପ୍ରଭୁ ଭୋଳାନାଥଙ୍କ ମସ୍ତକରେ ଜଳଲାଗି କରୁଛନ୍ତି ହଜାର ହଜାର ଭକ୍ତ।
ବିଶ୍ୱାସ ଅଛି, ଶ୍ରାବଣ ମାସ ସୋମବାର ଶିବଙ୍କୁ ଜଳଲାଗି କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ପାଣି ଆଣି ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଜଳଲାଗି ସହିତ ପୂଜାର୍ଚ୍ଚନା ପାଇଁ ପ୍ରମୁଖ ଶୈବପୀଠ ବାରାଣାସୀର କାଶୀ ବିଶ୍ୱନାଥ ଏବଂ ଜାମ୍ମୁ କାଶ୍ମୀରର ବାବା ଅମରନାଥ ପୀଠରେ ଭକ୍ତଙ୍କର ଭିଡ଼ ଜମିଛି। ବିଳମ୍ବିତ ରାତିରୁ ଭକ୍ତମାନେ ଆସି ଲମ୍ବା ଲାଇନ୍ରେ ରହି ମନ୍ଦିରକୁ ପ୍ରବେଶ କରୁଛନ୍ତି, ମହାଦେବଙ୍କୁ ଜଳଲାଗି କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଅମରନାଥ ଯାତ୍ରା 2 ଦିନ ଧରି ବନ୍ଦ ଥିଲା। ଗତକାଲିଠାରୁ ପୁଣି ଅମରନାଥ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଭକ୍ତମାନେ ବାବା ଅମରନାଥଙ୍କ ଦିବ୍ୟ ଦର୍ଶନ ପ୍ରାପ୍ତି କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଟାଉନରେ ଥିବା କୈଳାସ ଜୁଏଲାରୀ ଦୋକାନ ଉପରେ ଡକାୟତି ଉଦ୍ୟମ। 3 ଜଣ ଡକାୟତ ପିସ୍ତଲ, ଛୁରୀ ଧରି ଦିନ 1:30 ସମୟରେ ଜୁଏଲାରୀ ଦୋକାନରେ ପଶି ଡକାୟତି ଉଦ୍ୟମ କରୁଥିଲେ। ଦୋକାନ ମାଲିକ ଚିତ୍କାର କରିବା ଫଳରେ ଡକାୟତମାନେ ଫେରାର ହୋଇଯାଇଥିଲେ। ଦୋକାନରୁ କୌଣସି ସୁନା ଗହଣା ନେଇପାରିନଥିବା ଦୋକାନୀ କହିଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଦୁଃଖଦ ଘଟଣା ଘଟିଛି। ତେବେ ଅଲାଭଟା ଗାଁରେ ଥିବା ପାହାଡ଼ରୁ ପଥର ଖସି 2 ଜଣଙ୍କର ଜୀବନ ଯାଇଛି। ମୃତକମାନେ ଅଲାଭଟା ଗାଁର 55 ବର୍ଷୀୟ ମୁକୁନ୍ଦ ଏବଂ 30 ବର୍ଷ ରାଜକୁମାରୀ ନାୟକ। ବର୍ଷା ଯୋଗୁଁ ପାହାଡ଼ର ପଥର ସାରା ଓଦାଳିଆ ଥିଲା। ତେଣୁ ପଥର ଫଟାଇ ମେଟାଲ ତିଆରି ପାଇଁ ପାହାଡ଼ ତଳେ ବସିଥିଲେ ମୁକୁନ୍ଦ, ରାଜକୁମାରୀ। ହେଲେ ଏହି ସମୟରେ ଉପରୁ ଏକ ବଡ଼ ପଥର ଖସି ସେମାନଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଜୟପାଟଣା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାକୁ ପଠାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ଶୋଇଥିବା ବେଳେ ଜଣେ ବୋଲବମ୍ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନାର ଦେଉଝରଣ ଗାଁର ବିଭୂତି ବେହେରା। ବିଭୂତି ଢେଙ୍କାନାଳ ଜିଲ୍ଲା ବାଲିମୀସ୍ଥିତ ପଠାଣି ସାମନ୍ତ ଡିପ୍ଲୋମା କଲେଜରେ ପିଅନ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ଦୁଇଟି ଗାଡ଼ିରେ ବାଲିମି ଥାନା ନୂଆ ଗାଁର 50 ଜଣ ଯୁବକଙ୍କ ସହିତ ମିଶି ଜଳାଭିଷେକ ପାଇଁ ଦେବଗଡ଼ ଝାଡ଼େଶ୍ୱର ମନ୍ଦିରକୁ ଆସିଥିବା ବେଳେ ବିଭୂତି ମଧ୍ୟ ସାମିଲ ଥିଲେ। ଗତକାଲି ସନ୍ଧ୍ୟାରେ ନିକଟସ୍ଥ ବାଲିଆପିଟା ନାଳରୁ ଜଳ ସଂଗ୍ରହ କରି ମନ୍ଦିର ପରିସରରେ ସାଇତି ରଖିଥିଲେ। ରାତି 11ଟା ସମୟରେ ଖିଆପିଆ ସାରି ମନ୍ଦିର ମଣ୍ଡପରେ ଅନ୍ୟମାନଙ୍କ ସହିତ ବିଭୂତି ଶୋଇଥିଲେ। ଆଜି ସକାଳୁ 3 ଜଣ 3ଟା ସମୟରେ ଦେଖିବା କି ସାଙ୍ଗମାନେ ତାଙ୍କୁ ଜଳାଭିଷେକ ପାଇଁ ଉଠାଇଥିଲେ ମଧ୍ୟ ସେ ଆଉ ଉଠିନଥିଲେ। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଦିବାସୀ। କଳାହାଣ୍ଡିର ସାହାଜଖୋଲ ଜଙ୍ଗଲ ଦିନକୁ ଦିନ ପଦା ହେଉଥିବାରୁ ଏହାର ସୁରକ୍ଷା ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ଜଙ୍ଗଲ ସୁରକ୍ଷା ସମିତି ଗଠନ ସହିତ ଜଙ୍ଗଲରେ ଥିବା ବୃକ୍ଷରାଜି, ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି। ଗୋତାମୁଣ୍ଡା ଗାଁରେ ଜଙ୍ଗଲ ଉପରେ ନିର୍ଭର କରୁଥିବା 50 ଖଣ୍ଡ ଗାଁକୁ ନେଇ ଆଦିବାସୀ ମେଳି ହୋଇଛି। ଜଙ୍ଗଲରେ ନିଆଁ ଲଗାଇ ବେଆଇନ ମକା ଚାଷ ଯୋଗୁଁ ଜଙ୍ଗଲ ନଷ୍ଟ ହେଉଥିବାରୁ ଏହାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି କି ବାହାର ରାଜ୍ୟର ଅଣ ଓଡ଼ିଆମାନେ ଆସି ଜଙ୍ଗଲରେ ବେଆଇନ ଭାବରେ ମକା ଚାଷ କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବନ୍ଦ ଡାକରା ଦେଇଛି ସ୍ଥାନୀୟ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି। ସକାଳ 7ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ବେଗୁନିଆ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଦୀର୍ଘ 49 ଦିନର ଶାନ୍ତିପୂର୍ଣ୍ଣ ପ୍ରତିବାଦ ପରେ ଦୁଇ ଦୁଇଥର ପ୍ରେସମିଟ୍ରେ ସୂଚନା ପରେ କ୍ରିୟାନୁଷ୍ଠାନ କମିଟି ଏଭଳି ବନ୍ଦ ନିଷ୍ପତ୍ତି ନେଇଛି। ବନ୍ଦ ସଫଳ କରିବା ପାଇଁ ଏକାଠି ହୋଇଛନ୍ତି ଆଖପାଖ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ। ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏହି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ସହିତ ଅନ୍ୟ ଏକ ବିକଳ୍ପ ରାସ୍ତା ଖୋର୍ଦ୍ଧା କଣ୍ଟିଲୋ ରାସ୍ତା ମଧ୍ୟ ବନ୍ଦ ଅଛି। କ'ଣ ରହିଛି ଦାବି ଯେତେବେଳେ ଦେଖିବା କି ସ୍ଥାନୀୟ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି? ସନ୍ତୋଷ ବାରିକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେତେବେଳେ ଦେଖିବା କି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବନ୍ଦ ଡାକରା ଯାଇଛି ସ୍ଥାନୀୟ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି, କ'ଣ ମୁଖ୍ୟତଃ ଦାବି ରହିଛି ଏବଂ ଯେଉଁ ବନ୍ଦ ଡାକରା ଦିଆଯାଇଛି ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ ସନ୍ତୋଷ?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଇଏ ଗୋଟେ ସ୍ୱାସ୍ଥ୍ୟ ଇସ୍ୟୁକୁ ନେଇକରି ଏମାନେ ଧାରଣା ଦେଇଛନ୍ତି। ସମଗ୍ର ବେଗୁନିଆ ବ୍ଲକର ସମସ୍ତ ଅଧିବାସୀ ଆଜି ଏକତ୍ରିତ ହୋଇଛନ୍ତି। କୌଣସି ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ବୟସ୍କ ବ୍ୟକ୍ତି କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହାର ପ୍ରଭାବ ଯଦି କହିବା, 57 ନମ୍ବର ଜାତୀୟ ରାଜପଥ ଯାହାକି ନୟାଗଡ଼ ଏବଂ ବଲାଙ୍ଗୀରକୁ ସଂଯୋଗ କରୁଛି, ସେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରଖାଯାଏ କରାଯାଇପାରିବ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ବେଗୁନିଆରେ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ରହିଛି ତାକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ସେମାନଙ୍କର ଗୋଟିଏ ଦାବି ରହୁଛି, ଯେଉଁଥିପାଇଁ ସେମାନେ 49 ଦିନ ହେବ ଆନ୍ଦୋଳନରେ ବସିଥିଲେ। ଆମ ସହିତ ମା ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ସମସ୍ୟା ରହିଛି, କାହିଁକି ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ନମସ୍କାର, ମୋ ନାଁ ଗୀତାଞ୍ଜଳି ସୁବୁଦ୍ଧି, ମୁଁ ବେଗୁନିଆ ଗ୍ରାମବାସୀ। ଆଜକୁ 50 ଦିନ ହେଲେ ଆମର ଗାଁର ଗ୍ରାମ କମିଟି, ବଜାର କମିଟି, ସାହି କମିଟି ଆଉ ଦୁର୍ଗା କମିଟି ସମସ୍ତ ଭାଇମାନେ ଆଜିକି 50 ଦିନ ହେଲାଣି ସେ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ସରକାର ତାଙ୍କ କଥା କିଛି ନ ଶୁଣିବା ଯୋଗୁଁ ଆଜି ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇଛେ।
ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଦେଖାଯାଉଛି?
ସ୍ୱାସ୍ଥ୍ୟଗତ ଡାକ୍ତରଖାନାରେ, ମେଡିକାଲରେ କେହି ଗୋଟେ ଡକ୍ଟର ଠିକ ରୂପେ ରହୁନାହାନ୍ତି। ଯାହା ଟିକେ ଲୋକମାନଙ୍କର ହେଲା ମାନେ ସାଙ୍ଗେ ସାଙ୍ଗେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ବନ୍ଦ ଡାକରା ଦେଇଛନ୍ତି ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି ଏବଂ ଶହ ଶହ ସଂଖ୍ୟାରେ ମହିଳା ପୁରୁଷମାନେ ଏକାଠି ହେଉଛନ୍ତି। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେହେତୁ ଦାବି ପୂରଣ କରାଯାଉ ନାହିଁ, ବାରମ୍ବାର ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। ପୂର୍ବରୁ ମଧ୍ୟ ବନ୍ଦ ଡାକରା କରିବେ ବୋଲି ପ୍ରେସମିଟ୍ରେ ମଧ୍ୟ କହିଥିଲେ ଏବଂ ଆଜି ସକାଳ 7ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ବନ୍ଦ କରାଯାଇଛି। ସନ୍ତୋଷ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ। କ'ଣ କହୁଛି କ୍ରିୟାନୁଷ୍ଠାନ କମିଟି ଏବଂ ବନ୍ଦର ପ୍ରଭାବ ତ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଦେଖିବା କି ଯେହେତୁ ବେଗୁନିଆ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଦୀର୍ଘ 49 ଦିନର ଶାନ୍ତିପୂର୍ଣ୍ଣ ପ୍ରତିବାଦ ପରେ ଦୁଇ ଦୁଇ ଥର ସାମ୍ବାଦିକ ସମ୍ମିଳନୀର ସୂଚନା ପରେ କ୍ରିୟାନୁଷ୍ଠାନ କମିଟି ଏଭଳି ବନ୍ଦ ନିଷ୍ପତ୍ତି ନେଇଛି। ବନ୍ଦକୁ ସଫଳ କରିବା ପାଇଁ ଏକାଠି ହୋଇଛନ୍ତି ଆଖପାଖ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା କି ସେମାନଙ୍କର ଯେଉଁ ଦାବି ରହିଛି ଏବଂ ଏ ଦାବି ଆଜିର ନୁହେଁ, ଏ ଦାବି ଦୀର୍ଘ ଦିନ ଦାବି ରହିଛି। ଯେହେତୁ ଦାବି ପୂରଣ କରାଯାଉ ନାହିଁ, ସେଥିପାଇଁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଫଳରେ ଦେଖିବା କି ଅନେକ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି ଏବଂ ଲୋକ ବିଭିନ୍ନ ଅସୁବିଧାର ସାମ୍ନା ମଧ୍ୟ କରୁଛନ୍ତି। ପ୍ରତିବାଦର କିଛି ଯେହେତୁ ଦେଖିବା କି ସୁଫଳ ମିଳିନି, ସେଥିପାଇଁ ବାଧ୍ୟ ହୋଇ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି ଏବଂ ବନ୍ଦର ପ୍ରଭାବରେ ଗାଡ଼ି ମୋଟର ଚଳାଚଳ ବନ୍ଦ ମଧ୍ୟ ହୋଇଯାଇଛି। ସନ୍ତୋଷ ସମସ୍ତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟିର କହିବା କଥା କି ଆଜିର ଏ ଦାବି ନୁହେଁ, ଦୀର୍ଘ ଦିନର ଦାବି। ପ୍ରକୃତରେ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି ଏବଂ କ'ଣ ପ୍ରକୃତରେ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଆଜି ବନ୍ଦ ଡାକରା ଫଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତ ଏଥିରେ କ'ଣ ପ୍ରକୃତରେ କିଛି ସେମାନେ ଆଶାବାଦୀ ଅଛନ୍ତି, ସେମାନଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଆମେ ବେଗୁନିଆ ବଜାର ଉପରେ ଅଛୁ, ପୋଷ୍ଟ ଅଫିସ ଛକରେ ଅଛୁ। ଆପଣ ଦେଖିପାରୁଥିବେ ଯେ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ପୋଷ୍ଟ ଅଫିସ କୁହନ୍ତୁ, ବ୍ୟାଙ୍କ କୁହନ୍ତୁ କିମ୍ବା ଅଫିସ କୁହନ୍ତୁ, ଏସବୁକୁ ମଧ୍ୟ ସେମାନେ ବନ୍ଦ କରିଛନ୍ତି। ଏ ବନ୍ଦ କିଭଳି ଭାବରେ ସଫଳ ହେବ ଏବଂ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଁ, ସେ କିଭଳି ଭାବରେ ପୂରଣ ହେବ, ସେଥିପାଇଁ ସେମାନେ ଅଡ଼ି ବସିଛନ୍ତି। ଆମ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଆପଣଙ୍କ ସହିତ ଦୁଇ ଦୁଇ ଥର ପ୍ରେସମିଟ୍ କଲେ ଏବଂ 49 ଦିନ ହେବ ଧାରଣାରେ ବସିଲେ, କ'ଣ ସୁଫଳ କାହିଁକି ମିଳିଲାନି?
ନାଇଁ, ଆମର ଏଠି ସରକାର ପୁରା ସ୍ଥାଣୁ ହେଇଯାଇଛି। ସରକାର ଆମ କଥାକୁ ବିଚାରକୁ ନଉନାହିଁ। ତେଣୁ ଆମେ 50 ଦିନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲା ପରେ ମଧ୍ୟ ଆମ ସହିତ ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ପ୍ରଶାସନ କେହି ବି ଆମ ସହିତ ଆଲୋଚନାକୁ ଆସିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ। ଏଇ ରାଜରାସ୍ତାରେ ସମ୍ପୂର୍ଣ୍ଣ ଜାତୀୟ ରାଜପଥ, 57 ନମ୍ବର ଜାତୀୟ ରାଜପଥକୁ ଆମେ ଆଜି ବନ୍ଦ କରିଦେଇଛୁ। ବେଗୁନିଆର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ ସବୁ ପୁରା ସମ୍ପୂର୍ଣ୍ଣ ବେଗୁନିଆ ଠପ୍। ଏ ଆନ୍ଦୋଳନ ଜାରି।
ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସନ୍ତୋଷ, ଖବର ଉପରେ ନଜର ରଖନ୍ତୁ। ଓଡ଼ିଶାରେ ସମସାମୟିକ କଳାର ସମୃଦ୍ଧି ପାଇଁ ପ୍ରୟାସ, ହସ୍ତଶିଳ୍ପ କଳାକାରମାନଙ୍କୁ ସଶକ୍ତ କରିବା ପାଇଁ ଉଦ୍ୟମ। ବେଲଗାଡ଼ିଆ ପ୍ୟାଲେସ୍ ଏବଂ ଭୁବନେଶ୍ୱର ଏକ୍ସପେରିମେଣ୍ଟାଲ ଆର୍ଟ ଏବଂ ଡିଜାଇନ୍ ଷ୍ଟୁଡିଓ ଏକ ପ୍ରଦର୍ଶନୀର ଆୟୋଜନ କରିଥିଲା। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଆୟୋଜିତ ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବରେ ତଥାଗତ ଶତପଥୀଙ୍କ ସହିତ ଅନୁଷ୍ଠାନ ସହିତ ଜଡ଼ିତ ଥିବା ତଥା ମୁମ୍ବାଇରୁ ନିମନ୍ତ୍ରିତ ହୋଇଥିବା କଳାକାର ରୋହିତ କାଲେ, କ୍ୟୁରେଟର ଶିବଦାସ ସେନଗୁପ୍ତା ଏବଂ ଜୁଲିୟସ୍ ଦାସ, ମୟୂରଭଞ୍ଜର ରାଣୀ ରଶ୍ମି ରାଜ ଲକ୍ଷ୍ମୀ ଭଞ୍ଜଦେଓ ପ୍ରମୁଖ ଯୋଗ ଦେଇଥିଲେ। ସମସାମୟିକ କଳାକାରମାନଙ୍କର ସୃଜନଶୀଳତା ସେମାନଙ୍କର କଳା ଦୃଷ୍ଟିକୋଣରୁ ବିସ୍ତାର କରିବା, ଅର୍ଥପୂର୍ଣ୍ଣ ସହଯୋଗକୁ ବୃଦ୍ଧି କରିବା ପାଇଁ ଅତୁଳନୀୟ ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଓଡ଼ିଶାର ଜୀବନ୍ତ କଳା ଏବଂ ହସ୍ତଶିଳ୍ପକୁ ଆଗକୁ ନେବା ଲକ୍ଷ୍ୟରେ ସ୍ଥାନୀୟ କଳାକାର କାରିଗରମାନଙ୍କ ସହଯୋଗରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ସୂକ୍ଷ୍ମ ଶିଳ୍ପ କ୍ଲଷ୍ଟରଗୁଡ଼ିକ ପ୍ରଦର୍ଶିତ ହୋଇଥିଲା।
ସଦର ଥାନାରୁ ଇନ୍ସପେକ୍ଟର ଥାନାର ପୋଷ୍ଟର ଏବଂ ଟ୍ରେଲର ରିଲିଜ ହୋଇଛି। ଫିଲ୍ମର ନଜରକୁ ଆସିବେ ଚର୍ଚ୍ଚିତ ଗୁଆ ଘିଅ ଫେମ୍ ଅନୁକୂଳିଆ ବଣ୍ଟି। ବଣ୍ଟିଙ୍କ ଅପୋଜିଟ୍ରେ ଅଛନ୍ତି ସିରିଏଲ ଅଭିନେତ୍ରୀ ଅର୍ଚିତା ମହାନ୍ତି। ଫିଲ୍ମରେ ବଣ୍ଟି ନିଜେ ଦେଖିବା କି ନଜର ମଧ୍ୟ ଆସିବେ। ସମ୍ପୂର୍ଣ୍ଣ କମେଡି କାହାଣୀ ଉପରେ ଆଧାରିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି। SS Creative Films, D Films ଏବଂ କ୍ଲିକ୍ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଫିଲ୍ମ ସଦର ଥାନାରୁ ଇନ୍ସପେକ୍ଟର ସ୍ଥାନର ପ୍ରଯୋଜନା କରିଛନ୍ତି ସୁଦୀପ୍ତ ମହାପାତ୍ର ଏବଂ ସୁଶୀଲ ବାରିକ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଅସତ ନିଜାମ ଦେଇଥିବା ବେଳେ ଖୁବ୍ ଶୀଘ୍ର ଏହା ରିଲିଜ୍ ହେବ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା। ଫିଲ୍ମରେ ବହୁ ୟୁଟ୍ୟୁବ୍ ସେନ୍ସେସନ ଆକ୍ଟରଙ୍କୁ ଦେଖିବାକୁ ମିଳିବ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ମା ଶାରଳାଙ୍କ ମନ୍ଦିରରେ ଲାଗିଲା ନୂଆ ନିୟମ। ଏଣିକି ମାଙ୍କ ମନ୍ଦିରରେ ମୋବାଇଲ ଫୋନ୍ ମନା। ମନ୍ଦିରରେ ମାଙ୍କ ବିଗ୍ରହର ଫଟୋ ଉଠାଇବା ନିଷେଧ କରାଯାଇଛି। ସେହିପରି ବେଢ଼ା ମଧ୍ୟରେ ଫଟୋ ଉଠାଇଲେ ଜୋରିମାନା ଲାଗୁ ସହିତ ମନ୍ଦିର ମଧ୍ୟକୁ ପଲିଥିନ୍ ମନା କରାଯାଇଛି। ଏଥିସହିତ ଅବିବାହିତ ସେବକ ବା ଯେଉଁମାନେ ବ୍ରତ ହୋଇନାହାନ୍ତି, ସେମାନେ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ଏହା ସହିତ ନିର୍ଦ୍ଦିଷ୍ଟ ସମୟ ବ୍ୟତୀତ ମାଙ୍କ ବିଗ୍ରହରୁ ଚନ୍ଦନ, ଫୁଲମାଳ ଆଣିବା ମଧ୍ୟ ନିଷେଧ କରାଯାଇଛି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହିତ କିଛି ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏହି ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ସେବାୟତମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 18ଟି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରିଛନ୍ତି କୋର୍ କମିଟି। ଏହି କମିଟିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ତିର୍ତ୍ତୋଲ ତହସିଲଦାର, ବରିଷ୍ଠ ସେବାୟତମାନେ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ଏଥିସହିତ ମାଙ୍କ ନୀତିକାନ୍ତି ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଛି। ପଣ୍ଡା ସେବକମାନେ ଭକ୍ତ, ମନ୍ଦିର କର୍ମଚାରୀମାନଙ୍କୁ ଖରାପ ବ୍ୟବହାର କଲେ ପୋଲିସକୁ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଯାତ୍ରୀଙ୍କୁ ଅଯଥାରେ ଅର୍ଥ ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ମନ୍ଦିର ମଧ୍ୟରେ ପାନ ଛେପ, ଅଳିଆ ଆବର୍ଜନା ନିର୍ଦ୍ଦିଷ୍ଟ ଭାବରେ ସ୍ଥାନରେ ନ ପକାଇଲେ ଦଣ୍ଡବିଧାନର ବ୍ୟବସ୍ଥା ହୋଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମା ଶାରଳାଙ୍କ ମନ୍ଦିରରେ ଜାରି କରାଯାଇଥିବା ନିୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଗକୁ କେତେ କାର୍ଯ୍ୟକାରୀ ହେଉଛି, ତାପରେ ନଜର।